କରୋନା ସ୍ଥିତି ନେଇ ଆଜି ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଅପରାହ୍ନ 4ଟାରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ବଢ଼ି ଚାଲିଛି ସଂକ୍ରମଣ, କିଭଳି ସଂକ୍ରମଣକୁ ରୋକ ଲଗାଯାଇପାରିବ ସେ ନେଇ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ବୈଠକ କରିବେ ଏବଂ କିଭଳି ଦେଶରେ ବର୍ଦ୍ଧିତ ସଂକ୍ରମଣକୁ ରୋକ ଲଗାଯାଇପାରିବ, ସଂକ୍ରମଣରେ କିଭଳି ବ୍ରେକ୍ ଲାଗିବ ସେ ନେଇ ଅପରାହ୍ନ 4ଟାରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଜିର ବୈଠକ, ସମୀକ୍ଷା ବୈଠକ ପିଏମଙ୍କର ସବୁ ସିଏମ୍ ମାନଙ୍କ ସହିତ ଅନେକ ଗୁରୁତ୍ୱ ରଖୁଛି ବର୍ଦ୍ଧିତ ସଂକ୍ରମଣକୁ ଦେଖିଲେ।
ନିଶ୍ଚିତ ଭାବରେ ଦୀପ୍ତି, ଆପଣ ଜାଣିଥିବେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ 2 ଦିନ ପୂର୍ବରୁ କରିଥିଲେ କରୋନାର ସମୀକ୍ଷା, ଓମିକ୍ରନର ସମୀକ୍ଷା। ତାପରେ ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଭାଇ ମାଣ୍ଡଭିଆ ମଧ୍ୟ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିଥିଲେ ଏବଂ ସେଇ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା, ପ୍ରଧାନମନ୍ତ୍ରୀ ଯେତେବେଳେ ସମୀକ୍ଷା ବୈଠକ ନେଇଥିଲେ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚସ୍ତରୀୟ ଅଫିସରଙ୍କ ସାଙ୍ଗରେ, ଯେ ସମସ୍ତ ଚିଫ ମିନିଷ୍ଟରଙ୍କ ସାଙ୍ଗରେ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଗୋଟିଏ ବୈଠକ କରିବେ। ଭିଡିଓ କନଫରେନ୍ସିଂରେ ବୈଠକଟି ହବ, ଯୋଉଠିକି ଆଜି ସନ୍ଧ୍ୟା 4ଟା ବେଳେ ଅନୁଷ୍ଠିତ ହବ। ଏଥିରେ କୋଭିଡରେ ସ୍ଥିତି କଣ, ଓମିକ୍ରନର ସ୍ଥିତି କଣ, ଟୀକାକରଣର ଗତି ଅଗ୍ରଗତି କଣ, ଏ ସମସ୍ତ ବିଷୟ ନେଇ ଆଉ କଣ କଣ ଦରକାର ମୁଖ୍ୟମନ୍ତ୍ରୀ ମାନଙ୍କର ସହିତ ଗୋଟିଏ ଡିସ୍କସନ କରିବେ। ଯେମିତି ଗଲା ଦେଢ ବର୍ଷ 2 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ପ୍ରାୟ ପ୍ରତି 2 ମାସରେ ଥରେ ବା 8ରୁ 10 ଥର ନିଶ୍ଚିତ ଭାବରେ ଭିଡିଓ କନଫରେନ୍ସିଂରେ କଥା ହେଇସାରିଛନ୍ତି। ତ ଆଜିର ଯୋଉ ବୈଠକ, ଯେମିତି ଆପଣ ଜାଣିଥିବେ, ସମଗ୍ର ଦେଶରେ ଆଜି ଯୋଉଭଳି ଭାବରେ 1,68,000ରୁ ଉର୍ଦ୍ଧ୍ୱ ବାହାରିଛି କରୋନାର ସଂଖ୍ୟା ଏବଂ 277ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଦିଲ୍ଲୀ, ମହାରାଷ୍ଟ୍ର, ଝାଡଖଣ୍ଡ, ୱେଷ୍ଟବେଙ୍ଗଲ, ତାମିଲନାଡୁ, କେରଳ ଭଳି କିଛି ରାଜ୍ୟରେ ସ୍ଥିତି ସଙ୍ଗୀନ ରହିଛି। ତ ପ୍ରଧାନମନ୍ତ୍ରୀ ଆଜି ମୁଖ୍ୟମନ୍ତ୍ରୀଙ୍କଠୁ ଗୋଟେ ଫାର୍ଷ୍ଟ ହ୍ୟାଣ୍ଡ ନଲେଜ ନେବେ, କଣ କଣ ପ୍ରିପେୟାର୍ଡନେସ୍ ରହିଛି, ଲୋକମାନେ କେତେ ମାନୁଛନ୍ତି କରୋନାର କଟକଣାକୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ଏଇ ଯୋଉ ବୈଠକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି। ମୁଁ ଆପଣଙ୍କୁ କହି ରଖେ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଆଜି ଗୋଟିଏ ପ୍ରେସ କନଫରେନ୍ସ କରିବେ 12ଟା ବେଳେ। କିନ୍ତୁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମାନଙ୍କର ଯୋଉ ବୈଠକ ସେଠି ସନ୍ଧ୍ୟା 4ଟା ବେଳେ ଅନୁଷ୍ଠିତ ହେବ। ସମସ୍ତ ଦିଗକୁ ନେଇ ଏଥିରେ ଡିସ୍କସନ ହବ। ଟୀକାକରଣର ଗତି କଣ, ଅଗ୍ରଗତି କଣ। ଯେମିତି ଆପଣ ଜାଣିଥିବେ, 152 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକା ଦିଆସରିଛି ଦେଶରେ। 15ରୁ 18 ବର୍ଷର ଏଜର ଗ୍ରୁପରେ ମଧ୍ୟ ଟୀକାକରଣ ଦ୍ରୁତ ଗତିରେ ଆଗେଇ ଚାଲିଛି। କିନ୍ତୁ ଯୋଉ ଗୋଟିଏ କଥା ରହୁଛି ଯେ ମାସ୍କ ପିନ୍ଧିକିରି ବାହାରକୁ ନ ଆସିଲେ ହୁଏତ କରୋନାର ଯୋଉ ଟୀକା ଗୋଟିଏ ହଉଛି ମୁଖ୍ୟ ଅସ୍ତ୍ର ଏବଂ ମାସ୍କ, ଯୋଉଟା କି ଭାୟୋଲେସନ ହଉଛି ଅଧିକାଂଶ ରାଜ୍ୟରେ। ସୋସିଆଲ ଡିଷ୍ଟାନ୍ସିଂକୁ ନେଇ ମଧ୍ୟ ରହିଛି। ଅନେକ ଜାଗାରେ ମାର୍କେଟ ପ୍ଲେସେସରେ ଯୋଉଭଳି ଭାବରେ ରାଜ୍ୟମାନଙ୍କରେ ଲୋକମାନେ ଏକାଠି ହଉଛନ୍ତି, ଏ ସମସ୍ତ ପ୍ରକାରର ସ୍ଥିତି, ହସ୍ପିଟାଲର ପ୍ରିପାରେସନ, ଆମର ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟକର୍ମୀ ମାନେ କେତେ ସତର୍କ ଅଛନ୍ତି, କେତେ ତାଙ୍କର ଆଉ କଣ ଦରକାର, କୋଉ ଭଳି ପରିସ୍ଥିତିରେ ସେମାନେ କାମ କରୁଛନ୍ତି। ତ ପ୍ରଧାନମନ୍ତ୍ରୀ ଗୋଟେ ଫାର୍ଷ୍ଟ ହ୍ୟାଣ୍ଡ ନଲେଜ ନେବେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଓମିକ୍ରନ ଏବଂ କରୋନା ଉପରେ। ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂ ବୋଲି ଆମେ କହିପାରିବା। ଦିଲ୍ଲୀରେ ଯୋଉଭଳି ଭାବରେ ସ୍ଥିତି, ସଂକ୍ରମଣର ସ୍ଥିତି, ସେ ସୁପ୍ରିମକୋର୍ଟର ଜଷ୍ଟିସ ମାନେ ହୁଅନ୍ତୁ ବା କର୍ମଚାରୀ ମାନେ ହୁଅନ୍ତୁ, ପାର୍ଲାମେଣ୍ଟରୁ 400 କର୍ମଚାରୀ ବାହାରିବା, ଦିଲ୍ଲୀ ପୋଲିସ 1000 ରୁ ଉର୍ଦ୍ଧ୍ୱ କର୍ମଚାରୀ ସେମାନେ କରୋନା ସଂକ୍ରମିତ ହବା, 6ଟି ହସ୍ପିଟାଲରୁ 750ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀ ଏବଂ ଡକ୍ଟର ମାନେ ଆକ୍ରାନ୍ତ ହବା, ଏ ସବୁ ଗୁଡ଼ିକର ସ୍ଥିତି ନିଶ୍ଚିତ ଭାବରେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। କେରଳଠୁ କାଶ୍ମୀର ଏବଂ ତାମିଲନାଡୁଠୁ, ସରି, କେରଳଠୁ କାଶ୍ମୀର ଏବଂ ଗୁଜୁରାଟଠୁ ଗୌହାଟୀ, ସମସ୍ତ ଦେଶର ପୁରା ସ୍ଥିତିର ସମୀକ୍ଷା ନେବେ ମୁଖ୍ୟମନ୍ତ୍ରୀ ମାନଙ୍କ ଠାରୁ ଏବଂ ଯୋଉ ଭିତରେ ଆଉ କଣ କଣ ଦରକାର କେନ୍ଦ୍ରର ସାହାଯ୍ୟ।
ବିଲକୁଲ ଆଶୁତୋଷ, ନିହାତି ଭାବରେ ଆଜି ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ବୈଠକ କରିବେ ଏବଂ ଇଏ ବର୍ଦ୍ଧିତ ସଂକ୍ରମଣରେ କିଭଳି ରୋକ ଲାଗିପାରିବ ଏବଂ ଟିକାକରଣ ବ୍ୟବସ୍ଥା ସବୁ ସମ୍ପର୍କିତ ସମୀକ୍ଷା କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।